ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ମାସିକ ରାଶିଫଳ ବିଷୟ। 17 ସେପ୍ଟେମ୍ବର 2021 ମସିହା ଠାରୁ 17 ଅକ୍ଟୋବର 2021 ମସିହା ମଧ୍ୟରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ସଦାସର୍ବଦା ନିୟନ୍ତ୍ରଣ ରଖିବା ଏ ମାସରେ ବହୁତ ଆବଶ୍ୟକତା ଅଛି। ସନ୍ଦେହତା ଦେଖାଦେବ, ଶତ୍ରୁ ବୃଦ୍ଧି ମଧ୍ୟ ହେବ। ଶତ୍ରୁମାନଙ୍କ ସହିତ କେବେ ବି ମିତ୍ରତା ଆଚରଣ କରିବେ ନାହିଁ, ଧୋକା ଖାଇଯାଇପାରନ୍ତି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଯେଉଁ ରୋଗ ଉତ୍ପନ୍ନ ହେବ ସେ ରୋଗ କେବେ ବି ଭଲ ହେବା ମୁସ୍କିଲ ହେବ, କଷ୍ଟସାଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଋଣ ନିଅନ୍ତୁ ନାହିଁ ଏ ମାସରେ, କୌଣସି ଋଣ ଦିଅନ୍ତୁ ନାହିଁ, ଚାହେ ସେ ବ୍ୟାଙ୍କ ସେକ୍ଟର ହେଉ ଚାହେ ପ୍ରାଇଭେଟ ସେକ୍ଟର ହେଉ, କେବେ ବି ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ। ତାହା ଆପଣ ପାଇଁ ଅପଯଶ, ଶୋକ ଏବଂ ଦୁଃଖଦାୟକ ଦେଖାଦେବ। ପୋଲିସ ମ୍ୟାଟର କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ ବା କୋର୍ଟ କଚେରୀ କ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିବ, ଯାହାଫଳରେ ଅସଫଳତା ମଧ୍ୟ ଦେଖାଦେବ। ନିଜର ଉଦର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ପେଟଜନିତ ରୋଗରେ ଉତ୍ପନ୍ନ ହୋଇପାରେ, ଟିକେ ସାବଧାନ ରହିବେ। ଯେତେ କଲେ ବି ସୁଦ୍ଧା ଅପଯଶ ଅପବାଦ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରିବା ଉଚିତ ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ବିଦେଶ ଯାତ୍ରା ଆପଣ କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା ଆଜି କରିପାରିବେ। ନିଶ୍ଚିତ ରୂପରେ ଏହି ମାସରେ ସଫଳତା ହିଁ ସଫଳତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେ ବିଦେଶ ଯାତ୍ରା କରିବା ପାଇଁ, ଏହି ସମୟରେ କରିପାରିବେ, ସଫଳତା ଅଛି। କିନ୍ତୁ କୁଟୁମ୍ବରେ ପ୍ରପର୍ଟି, ଜମିନ ଜାୟଦାଦକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବିଲକୁଲ କୌଣସି କୁଟୁମ୍ବରୁ କୌଣସି ବ୍ୟକ୍ତିଙ୍କଠାରୁ ପଇସାର ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି ପ୍ରପର୍ଟି ବା କୌଣସି ବସ୍ତୁ ପଦାର୍ଥକୁ ମର୍ଗେଜ ରଖି ପଇସା ନିଅନ୍ତୁ ନାହିଁ, ତାହା ନଷ୍ଟ ହୋଇଯାଇପାରେ। ଅପେକ୍ଷା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଗମନ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ମଧ୍ୟମ ଫଳ ଦେଖାଦେବ, କିନ୍ତୁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କିଛି ଲସ୍ ହୋଇପାରେ, କିଛି ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ, ସାବଧାନ। ଉକ୍ତ ମାସକୁ ସୁନ୍ଦର ବନେଇବାକୁ ହେଲେ, ସୁଖ ମଧୁମୟ ବନେଇବାକୁ ହେଲେ ପ୍ରଥମତଃ ପ୍ରତିକାର ନିଜର ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ମନରେ ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଯଦି ଆପଣ କୌଣସି ଦୂରଯାତ୍ରା କରୁଛନ୍ତି, ଗାଡ଼ି ଚଳାଉଛନ୍ତି, ଅଫିସ ଯିବା ଆସିବା କରୁଛନ୍ତି, ତାହେଲେ ମନେ ରଖିଥିବା ଦରକାର ଗାଡ଼ିର ହନୁମାନ ଚାଳିଶା ଏବଂ ହନୁମାନ ବଜ୍ରବାଣ ପାଠ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ହନୁମାନ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଗୃହରେ ଗୁରୁଜନ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ପାଖରେ ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଦୀପଟେ ଜାଳନ୍ତୁ। ଓಂ ଭୋଦୀପ ଦୀପରୂପସ୍ତ୍ୱಂ କର୍ମ ସାକ୍ଷୀ ହବିନଗୁତ ଯାବତ୍ କର୍ମಂ ସମସ୍ତସ୍ୟାಂ ସ୍ଥାବତ୍ କର୍ମಂ ସ୍ଥିରୋ ଭବ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟଂ ସୁଖ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ପୂଜାଦୀପୋ ନମସ୍ତୁତେ। ମନେ ରଖିଥିବେ, ଏ ଦୀପଟି ଯଦି ଜାଳୁଛନ୍ତି ନିଶ୍ଚିତ ରୂପରେ ଆପଣ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, ରୋଗ ଦୁଃଖ କଷ୍ଟ ପୀଡ଼ା ଦୂର ହେବ। ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ କିଛି ଘିଅ ମିଶାନ୍ତୁ। ଅରୁଆ ଚାଉଳ ମିଶ୍ରି ସହିତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ 7 ଥର। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶେ ଜଗତପତେ ଅନୁକମ୍ପ ୟାମାಂ ଭକ୍ତ୍ୟା ଗୃହାଣାର୍ଘ୍ୟಂ ଦିବାକର। ଏହି ମନ୍ଦିରରେ ଅର୍ଘ୍ୟ ଦାନ କରନ୍ତୁ, ସୁଖର ଦିନ କଟିବ। ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡେ ହଳଦିଆ କପଡ଼ାରେ ଗୁଡ଼େଇ ଗୁରୁବାର ଦିନ ବୃହସ୍ପତିଙ୍କ ନାମର ଅଭିମନ୍ତ୍ରଣ କରି ନିଜ ପକେଟରେ ବା କବଚ କରି ଧାରଣ କରନ୍ତୁ ବା ପକେଟରେ ରଖନ୍ତୁ ବା ଡାହାଣ ହାତରେ ଧାରଣ କରନ୍ତୁ। ସୁଖରେ ମାସଟି କଟିବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଥେଷ୍ଟ ସାବଧାନ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।